श्रीमान, 75ତମ ସାଧାରଣତନ୍ତ୍ର ଦିବସ परेड पर एक परेड कमांडर, एक सेकंड इन कमांड, 50 प्लाटून कमांडरों अपने अपने प्लाटून के साथ आपके निरीक्षण के लिए हाजिर है।
ଅନେକ ବୀର ଜନ୍ମ ନେଇ ଶହୀଦ ହୋଇଥିଲେ ମାଟି ପାଇଁ, ସେଇ ମାଟିକୁ ପ୍ରଣାମ। ଆଜି ସେଇ ମାଟିର ମହୋତ୍ସବ, ମାଟିର ଉତ୍ସବ, ପ୍ୟାରେଡ ନିରୀକ୍ଷଣ ବାସ୍ତବିକ ସୁନ୍ଦର ଭାବରେ ଅଗ୍ରଗତି ଭାବରେ ସମସ୍ତଙ୍କୁ ପୁଣି ଥରେ ଆମେ ଏଇ 75ତମ ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ, ସେଇ ବୀରମାନଙ୍କୁ ପ୍ରଣାମ ଜଣାଉଛୁ, ସେଇ ସ୍ୱାଧୀନତା ମହାନ ଯେଉଁମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଇ ମହାପୁରୁଷମାନଙ୍କୁ କୋଟି କୋଟି। ପବିତ୍ର ଭାରତବର୍ଷ ଯିଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ବାନ୍ଧି ରଖିଛି। କଥାରେ ଅଛି, ଅୟಂ ନିଜ ପରବେତି ଗଣରାଷ୍ଟ୍ର ତଥା ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ମାଟି ସମଗ୍ର ବସୁଧାକୁ କୁଟୁମ୍ବ ବୋଲି ମନେ ଅବସ୍ଥିତ ସମସ୍ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ଯିଏ ନିଜ ସନ୍ତାନ ରୂପେ କୋଳେଇ ନିଏ, ଇଏ ହେଉଛି ସେଇ ଭାରତ।
श्रीमान, परेड को मंच से गुजरने की आज्ञा प्रदान करें।
75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଡରେ ଅଂଶଗ୍ରହଣ କରୁଥିବା ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ପିଲାମାନେ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜକୁ 74 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ 26 ତାରିଖରେ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷିତ ହୋଇଥିଲା। ଆମର ସମ୍ବିଧାନ ତଥା ଶାସନ ଖସଡ଼ା କାର୍ଯ୍ୟକାରୀ ହୋଇଥିଲା। ପରାଧୀନ ଭାରତକୁ ଶୃଙ୍ଖଳାମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମହାମନୀଷୀଗଣ ଆପ୍ରାଣ ଉଦ୍ୟମ ଫଳରେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶର ଶାସନ ଭାର ଆମ ହାତରେ ରହିଲେ ମଧ୍ୟ ଦେଶ ଶାସନ ପାଇଁ କିଛି ନୀତି, ନିୟମ ଓ ଶୃଙ୍ଖଳାର ଆବଶ୍ୟକତା ଥିଲା। ତେଣୁ ଦେଶର ସାର୍ବଭୌମତାକୁ, ଏକତା ଏବଂ ଅଖଣ୍ଡତାକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ଦେଶ ଶାସନ କରିବା ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। ଡକ୍ଟର ବାବା ସାହେବ ଆମ୍ବେଦକର ମହାମନୀଷୀମାନଙ୍କର ନିଷ୍ଠା, ଚେଷ୍ଟା, ପ୍ରଜ୍ଞା ଓ ଦୂରଦୃଷ୍ଟି ଫଳରେ ସୃଷ୍ଟି ହେଲା ଆମର ସମ୍ବିଧାନ ଏବଂ 1950 ମସିହା ଆଜିର ଦିନରେ ଏହା କାର୍ଯ୍ୟକାରୀ ହୋଇଥିଲା। ଭାରତର ସମ୍ବିଧାନକୁ ସମଗ୍ର ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପ୍ରତିପାଦନ କରିଛି। ଓ ଜାତିର ପରମ୍ପରା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମର ପରିଚୟ ହେଉଛି ଭାରତୀୟ। ଏହା ହିଁ ଆମ ପାଇଁ ଗର୍ବ, ଗୌରବ ଏବଂ ସଂସ୍କୃତିର ପ୍ରତୀକ। ବସୁଧୈବ କୁଟୁମ୍ବକମ୍ ହେଉଛି ଆମମାନଙ୍କ ନୀତି ଏବଂ ଆଦର୍ଶ। ନୟାଗଡ଼ ମାଟି ଯେତିକି ଉର୍ବର ସେତିକି ଉଦାର। ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏ ମାଟିରେ ଜନ୍ମ ନେଇଛନ୍ତି ମହାମନୀଷୀ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କର ରଚିତ ସିଦ୍ଧାନ୍ତ ଦର୍ପଣ ଆଜି ବିଶ୍ୱବାସୀଙ୍କ ନିକଟରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବେ ପୂଜିତ ହେଉଛି। ଏହି ମାଟି ହେଉଛି କବି ଉପେନ୍ଦ୍ର ଭଞ୍ଜଙ୍କ ସାଧନା ପୀଠ। ଏହି ମାଟିରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ହାସ୍ୟରସାତ୍ମକ କାବ୍ୟ କବିତା ରଚନା କରିବା ସହ ସମଗ୍ର ଓଡ଼ିଶାବାସୀଙ୍କର ଆଦରଣୀୟ ହୋଇପାରିଛନ୍ତି। ଏହି ଜିଲ୍ଲାର ପ୍ରସିଦ୍ଧ କଣ୍ଟିଲୋରେ ଶ୍ରୀ ଶ୍ରୀ ନୀଳମାଧବ, ଶରଣକୁଳରେ ଶ୍ରୀ ଲଡ଼ୁକେଶ୍ୱର, ଓଡ଼ଗାଁରେ ରଘୁନାଥ ଜୀଉ, ରଣପୁରରେ ମା ମଣିନାଗ ଏବଂ ଦଶପଲ୍ଲାରେ ମହାବୀର କ୍ଷେତ୍ର ଆଦି ଦେବଦେବୀ ପୀଠ ନୟାଗଡ଼ ଜିଲ୍ଲାକୁ ଆଧ୍ୟାତ୍ମିକ କ୍ଷେତ୍ରରେ ସମୃଦ୍ଧ କରିଛି। ଭାରତର ସ୍ୱାଧୀନତା ଆନ୍ଦୋଳନରେ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତ ଏବଂ କଷ୍ଟି ଡକୁଆମାନଙ୍କ ଭଳି ମହାମନୀଷୀମାନଙ୍କର ଆତ୍ମବଳିଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହିପରି ଆନନ୍ଦ ଚନ୍ଦ୍ର ସ୍ୱାଇଁ, କଣ୍ଡୁରୀ ପରିଡ଼ା, ଦୟା ବେହେରା, ଲିଙ୍ଗା ନାଥ, ଶୁକ୍ର ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ, ଗତି ମଙ୍ଗରାଜ, ମୁରଲୀଧର ଦାସ ଓ ଶ୍ରୀଧର ଦାସଙ୍କ ପରି ସୁଯୋଗ୍ୟ ସନ୍ତାନମାନେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଏ ମାଟିକୁ ମହନୀୟ କରିଛନ୍ତି। ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମ୍ୟକ ସୂଚନା ଦେବି। ନୟାଗଡ଼ ଜିଲ୍ଲାର ସମସ୍ତ 8ଟି ବ୍ଲକରେ 194ଟି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 4 ଗୋଟି ବୃହତ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ 1576 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 70 କୋଟି ଟଙ୍କା ବ୍ୟୟରେ କୁସୁମୀ ନଦୀର ସୁନାଲାଟି ଓ କୃଷ୍ଣପ୍ରସାଦ ଗ୍ରାମ ନିକଟରେ ଏକ ଆନିକଟର କାମ ଚାଲିଛି। ଏହି କାର୍ଯ୍ୟ ଶେଷ ହେଲା ପରେ ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ 3745 ହେକ୍ଟର ଜମିର ଜଳସେଚନ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। 5T କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସମସ୍ତ 4ଟି ପର୍ଯ୍ୟାୟରେ ମୋଟ 207ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାର ସମସ୍ତ 51ଟି +2 ଏବଂ +3 କଲେଜ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 24 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 5T ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାର ସମସ୍ତ ପୁରାତନ ମନ୍ଦିରମାନଙ୍କୁ ଅନୁଦାନ ପ୍ରଦାନ କରିଛନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରେ 100 ଶଯ୍ୟା ଏବଂ ରଣପୁରଠାରେ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସେହିପରି ଆମ ହସ୍ପିଟାଲ ଯୋଜନାରେ ଜିଲ୍ଲାର 4ଟି ହସ୍ପିଟାଲକୁ ସାମିଲ କରାଯାଇ ଏହାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚେ। ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଗୁଡ଼ିକ ସାମିଲ ହୋଇଛନ୍ତି। କ୍ରୀଡ଼ାର ବିକାଶ ପାଇଁ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମାଧ୍ୟମରେ ସ୍କୁଟି ଦେବାର ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁର ବୈଜ୍ଞାନିକ ଶ୍ରୀ ପୀୟୁଷ କାନ୍ତି କର ଏବଂ ଭାପୁରର ଶ୍ରୀ ଆଶିଷ ପଟ୍ଟନାୟକ ଚନ୍ଦ୍ରଯାନ 3 ପ୍ରକଳ୍ପରେ କାର୍ଯ୍ୟ କରି ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେହିପରି ଆମ ଜିଲ୍ଲାର କଣ୍ଟେଇମୁଣ୍ଡି ବାଇଗଣ GI ଟ୍ୟାଗର ମାନ୍ୟତା ପାଇଥିବାରୁ ଆମେ ଆଜି ସମସ୍ତେ ବେଶ ଗର୍ବିତ। ଆମ ଜିଲ୍ଲାର ସଦର ମହକୁମାଠାରେ ବଲାଙ୍ଗୀ ପାର୍କ ଆଗାମୀ ଦିନରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଆଜିର ଏହି ଶୁଭ ଅବସରରେ ଦେଶର ସୁରକ୍ଷାରେ ପ୍ରହରୀ ବୀର ଯବାନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଦେଶକୁ ଉନ୍ନତ ଓ ପ୍ରଗତି ପଥରେ ଆଗେଇ ନେଉଥିବା ଦେଶର ଅଗଣିତ କୃଷକ, ଶିଳ୍ପୀ, କଳାକାର, ବୁଣାକାର ତଥା ଦେଶବାସୀଙ୍କୁ ମୋର ସଶସ୍ତ୍ର ପ୍ରଣାମ। ଆଜି ସମୟ ଆସିଛି ଆମେ ସମସ୍ତେ ପରସ୍ପର ମଧ୍ୟରେ ସ୍ନେହ, ଶାନ୍ତି, ମୈତ୍ରୀର ହାତ ବଢ଼ାଇ ଏ ଦେଶ ଓ ଜାତିର ମହନୀୟ ପରମ୍ପରାକୁ ମନେ ପକାଇ ଆମର କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଆମେମାନେ ଆମର ସମ୍ବିଧାନକୁ ମାନି ଚଳିବା ଏବଂ ସମ୍ମାନ ଦେବା। ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତାକୁ ବଜାୟ ରଖିବା ପାଇଁ ଶପଥ ନେବା। ଆପଣମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, ବିଶେଷ ଭାବରେ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିବା ନୟାଗଡ଼ର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ। 2024 ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ହିନ୍ଦ, ବନ୍ଦେ ମାତରମ୍।
ହେ ମେରା ହିନ୍ଦୁସ୍ତାନ। ଆଜି ଅତି ସୁନ୍ଦର ଭାବରେ ପ୍ରଜ୍ଞାପନ ମେଳା ନୟାଗଡ଼ ବନଖଣ୍ଡ ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିବାଦନ ଜଣାଇ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଆଗେଇ ଚାଲିଛନ୍ତି ଏହି ପ୍ରଜ୍ଞାପନ ଦିବାକରଙ୍କର ମାଟି, ଏ ମାଟି କଷ୍ଟି ଡାକ୍ତର ମାଟି, ଏ ମାଟି ଚତୁର୍ଭୁଜ ଫତେ ସିଂହଙ୍କର ମାଟି, ଏ ଗତି ମଙ୍ଗରାଜଙ୍କର ମାଟି, ମୁରଲୀଧର ଦାସ ଶ୍ରୀଧର ଦାସଙ୍କର ସୁଯୋଗ୍ୟ ସନ୍ତାନ ଭଳି ମହାନ ମଣିଷଙ୍କର ମାଟି। ଏ ମାଟିକୁ ପ୍ରଣାମ। ଏ ମାଟିରେ ଆଜି ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ, ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ବୟସ ଅପର ତାଙ୍କର ହୃଦୟ କାନ୍ଦୁଛି ଏ ମାଟି ପାଇଁ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଦିନେ ବଳିଷ୍ଠ ଯୁବକ ଅବସ୍ଥାରେ, ଆଜି ବୟସର ଶେଷରେ ପଦାର୍ପଣ କରିଥିଲେ। ଏବଂ ଗ୍ରହଣ ସମର୍ପିତ ସଭା ଚାଲିଛି, ଜାରି ରହିଛି ଏବଂ ଏହି ଉତ୍ସବ, ଏହି 75ତମ ସାଧାରଣତନ୍ତ୍ର ଦିବସ ଆଜି ପ୍ରଶଂସିତ। मैं आता हूँ जिसके होठों पे गंगा और हाथों पे त्रिरंगा है, वो भारत कभी सत्यम शिवम सुंदर शिवम सुंदरम वसुधैव कुटुम्बकम गाता है। अयं निज परवेति गणना।